OSCB, Odisha State Commission for Backward Classes। ତ ଜଲ୍ଦି କରନ୍ତୁ। OBC survey ଆପଣ ନିଜେ କେମିତି କରିବେ ସଠିକ୍ ଭାବରେ, କ'ଣ କ'ଣ ଲାଗିବ ଡକ୍ୟୁମେଣ୍ଟ, କେମିତି କଲେ ଠିକ୍ ଭାବରେ ହେଇପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶାରେ OBC survey ଚାଲିଛି। ତ OBC survey ଆପଣ ନିଜେ ମଧ୍ୟ କରିପାରିବେ। ଆପଣ କୌଣସି ଜନସେବା କେନ୍ଦ୍ର କିମ୍ବା ନିଜ ମୋବାଇଲରେ ମଧ୍ୟ ଆପଣ ଏହାକୁ କରିପାରିବେ। ତ ନିଜ ମୋବାଇଲରେ କେମିତି କରିବେ, କେଉଁ ୱେବସାଇଟ୍କୁ ଯିବେ, କ'ଣ କ'ଣ କରିବାକୁ ପଡ଼ିବ, ଦେଖନ୍ତୁ। ତ ଡେରି କରିବାନି, ଆସନ୍ତୁ ଜାଣିବା। ତ ସର୍ବପ୍ରଥମେ ଆପଣମାନଙ୍କୁ ଶାସିନୀ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ରେ ଟିପି ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ତ ଡେରି କରିବାନି, ଆସନ୍ତୁ ଜାଣିନେବା। ପ୍ରଥମେ ଆମେ ଯିବା Odisha State Commission for Backward Classes ୱେବସାଇଟ୍କୁ। ଦେଖନ୍ତୁ, ୱେବସାଇଟ୍ ଆସିଗଲି। ୱେବସାଇଟ୍ ହେଲା oscbcapi.odisha.gov.in। ତାପରେ ଦେଖନ୍ତୁ, ଏଇଠାରେ ବହୁତ ଗୁଡ଼ିଏ ଅପସନ୍ ଦେଇଛି, ଯେମିତି home, about, notification, online service। ତ ଆମେ ଏଇଠାରେ କ୍ଲିକ୍ କରିବା। କ୍ଲିକ୍ କଲେ ଆମକୁ ସର୍ଭେ ପୋର୍ଟାଲ୍ ନେଇଯିବ। ଦେଖନ୍ତୁ, ସର୍ଭେ ପୋର୍ଟାଲ୍ ଆସିଗଲା। ସର୍ଭେ ପୋର୍ଟାଲରେ ଆପଣ କ'ଣ କରିବେ? ଏଇଠାରେ ଆପଣଙ୍କ ମୋବାଇଲ ନମ୍ବରଟି ଦେବେ ଆଉ ଏଇ କ୍ୟାପଚାଟି ଆପଣ ଏଠାରେ ଫିଲ୍ଅପ୍ କରିବେ ଆଉ ତାପରେ ଭାଲିଡେଟ୍ରେ ଆପଣମାନେ କ୍ଲିକ୍ କରିବେ। ତ ଭାଲିଡେଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ OTP ଆସିବ। OTP ଆପଣମାନେ ଏଠାରେ ଦେବେ, ଯେଉଁ OTPଟା ରାତି 12ଟା ପର୍ଯ୍ୟନ୍ତ, ମିଡ଼ନାଇଟ୍ 12ଟା ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ। ଯେତେବେଳେ ବି ଲଗ୍ଇନ୍ କରିବେ, ସେଇ OTPଟି ଦେଲେ ଆପଣମାନଙ୍କର ସର୍ଭେ ପୋର୍ଟାଲଟି ଖୋଲିଯିବ। ତାପରେ ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ ଆସିବ। ଦେଖନ୍ତୁ, ଏଠାରେ କ'ଣ କରିବେ? ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ବ୍ଲକ୍ ଚୁଜ୍ କରିବେ, ଗ୍ରାମ ପଞ୍ଚାୟତ କିମ୍ବା ଉର୍ବାନ୍ ହେଇଥିଲେ ୱାନ୍ ନେମ୍ ଚୁଜ୍ କରିବେ। ତାପରେ ଦେଖନ୍ତୁ, ଭିଲେଜ୍, ଆପଣଙ୍କ ଗାଁର ନାଁ ଚୁଜ୍ କରିବେ। ଏଠାରେ ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଦେବେ। ଯଦି ରାସନ କାର୍ଡ଼ ଅଛି ଦେବେ, ନହେଲେ ନାହିଁ, ଏଇଟା ମ୍ୟାଣ୍ଡେଟୋରି ନୁହେଁ। ତାପରେ ଦେଖନ୍ତୁ, SEBC, social economy backward classes, ଏଥିରେ ଆପଣଙ୍କର ଚଷା ହେଇଥିଲେ ଚଷା ଦେବେ, ପ୍ରଧାନ ହେଇଥିଲେ। ଏମିତି ବହୁତ ଗୁଡ଼ିଏ ସର୍ଭିସ୍ ଅଛି, ସେଗୁଡ଼ିକୁ ମୁଁ ଆଗକୁ କହିବି ଆପଣଙ୍କୁ। ଦେଖନ୍ତୁ, ଏଇଠାରେ name of the head of family। ତ ରାସନ କାର୍ଡ଼ରେ ଯାହାର ନାମ ଥିବେ ତାହାର ଦେବେ। ଯାହାର ରାସନ କାର୍ଡ଼ ନାହିଁ, ସେଥିରେ ମହିଳାମାନଙ୍କର ହେଡ଼୍ ଅଫ୍ the ଫ୍ୟାମିଲିରେ ନାଁ ଦେବେ, ମହିଳା। ତ ତାପରେ ଜେଣ୍ଡର ଚୁଜ୍ କରିବେ, କେତେ ପର୍ଯ୍ୟନ୍ତ ଏଜୁକେସନାଲ୍ ଠାରୁ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଦେବେ। ଇନଷ୍ଟିଟ୍ୟୁସନାଲ୍ ଲାଷ୍ଟ ଆଟେଣ୍ଡ, ତ କେଉଁ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛନ୍ତି ଦେବେ। ତାପରେ ଦେଖନ୍ତୁ, ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ, କ'ଣ କରନ୍ତି ଦେବେ, ଆଉ date of birth or age। ଯଦି ଆପଣ ଜାଣିନାହାନ୍ତି ବୟସ କେତେ, ଏଇ ଜନ୍ମ ତାରିଖ ଯଦି ନାହିଁ, ବୟସ ଦେଇପାରିବେ। ଆଉ ଯଦି ଜନ୍ମ ତାରିଖ ଅଛି, ତା ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେଇପାରିବେ। ID ପ୍ରୁଫ୍ରେ ଆପଣଙ୍କ ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇପାରିବେ। ଆଉ ID ପ୍ରୁଫ୍ରେ ସେଇ ନମ୍ବରଟି ପକାଇଦେବେ। ଆଧାର କାର୍ଡ଼ ହେଲେ ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଦେଖନ୍ତୁ, ଏଇଟା ସରିଗଲା। ସରିଗଲା ପରେ ଆପଣମାନଙ୍କୁ ପୁଣି ଫ୍ୟାମିଲି ଦେଖନ୍ତୁ, ଫ୍ୟାମିଲି ହେଡ଼୍ ଏଇଟା ଦେଖନ୍ତୁ, ନେମ୍ ଅଫ୍ the family ଦେଲେ, ଫିମେଲ୍ ଦେଲେ, ସେ ଇନଷ୍ଟିଚ୍ୟୁଟ୍ ଲାଷ୍ଟ ଆଟେଣ୍ଡ ଗଭର୍ଣ୍ଣମେଣ୍ଟରେ ପଢ଼ୁଥିଲେ ନା ପ୍ରାଇଭେଟ୍ ରୁରାଲ୍ ନା ପ୍ରାଇଭେଟ୍ ଉର୍ବାନ୍। ତ ଆପଣମାନେ ଗଭର୍ଣ୍ଣମେଣ୍ଟ ଚୁଜ୍ କରିବେ। ଏଜୁକେସନାଲ୍ ଯଦି ପାଠ ପଢ଼ିଛନ୍ତି, ତାହେଲେ ଏଇ ଭିତରୁ ଦେବେ, ଯେପରିକି primary class 1 to class 8, under matric, matric, +2, ITI, graduate, post graduate, PG above, other higher qualification, other ଆଉ ପ୍ରଫେସନାଲ୍। ଯେଉଁଟା ପଢ଼ିଥିବେ ସେଇଟା ଦେବେ। ଯଦି ପଢ଼ିନାହାନ୍ତି, ଇଲିଟରେଟ୍ ଦେବେ। Married, unmarried, married, widow, widower, separated, divorce, ଏଇ ଭିତରୁ ଯାହା ହେଇଥିବ ଆପଣମାନେ ଦେବେ। ଯେମିତିକି ଅନମ୍ୟାରିଡ଼ ଅବିବାହିତ, ମ୍ୟାରିଡ଼ ବିବାହିତ, ୱିଡୋ ବିଧବା, ସେପାରେଟେଡ଼ ଅଲଗା ରହୁଥିବେ, ଡାଇଭୋର୍ସ ଛାଡ଼ପତ୍ର ହେଇଥିବ, ଏଗୁଡ଼ିକ ଆପଣ ଦେବେ। ତାପରେ ଅକୁପେସନରେ ଦେଖନ୍ତୁ, ଏଠାରେ ଅଛି government service, non government service, agriculture, share cropper। ଯଦି ଜମି ଅଛି।
ତାହେଲେ ଏଇଠାରେ ହ୍ୟାଭିଂ ଓନ୍ ଲ୍ୟାଣ୍ଡରେ ଚୁଜ୍ କରିବେ। ଜମି ନାହିଁ ଯଦି ଏଗ୍ରିକଲଚର ସେୟାର କ୍ରପରରେ ଚୁଜ୍ କରିବେ କିମ୍ବା ଏଗ୍ରିକଲଚର ଲେବରରେ ଚୁଜ୍ କରିବେ। ତ ସେଲ୍ଫ ଏମ୍ପ୍ଲଏଡ଼, ନିଜେ ଯଦି କମାଉଛନ୍ତି ଦେବେ, ପ୍ରଫେସନାଲ୍ ହେଲେ ଦେବେ, ଟ୍ରାଡ଼ିସନାଲ୍ ଅକୁପେସନାଲ୍ ଦେବେ, ନହେଲେ ଅଦର ଦେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଥିଲେ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବାକୁ ପଡ଼ିବ। ଆଉ ଯଦି ଏଜ୍ ଦେବେ, ଏଜ୍ ଚୁଜ୍ କରିବାକୁ ପଡ଼ିବ, କେଉଁ ବର୍ଷରେ ଜନ୍ମ। ତାପରେ ଦେଖନ୍ତୁ କ'ଣ ଆଧାର ଦେଇପାରିବେ, voter card, PAN card, passport number ଦେଇପାରିବେ। ତ ବେଶୀ କରି ଆଧାର ହିଁ ଦେବା କଥା, ତ ଆଧାର ନମ୍ବରଟି ଏଠାରେ ଦେବେ। ତାପରେ ଦେଖନ୍ତୁ, ସେଇ ଫ୍ୟାମିଲିରେ ଆଉ କିଏ କିଏ ରହୁଛନ୍ତି। ଏଇଟା ହେଡ଼୍ ଅଫ୍ the family, ଯିଏ ମୁଖ୍ୟ, ତାଙ୍କର ତାଙ୍କ ସ୍ୱାମୀଙ୍କ ନାଁ ଏଠି ଦେବେ। ଜେଣ୍ଡର ଚୁଜ୍ କରିବେ, ସେ ଗଭର୍ଣ୍ଣମେଣ୍ଟରେ ପଢ଼ିଛନ୍ତି ନା ପ୍ରାଇଭେଟରେ, କ'ଣ କରନ୍ତି, ତାଙ୍କ ମାନେ ମୁଖ୍ୟ ଲୋକ ସହିତ ତାଙ୍କର ସମ୍ପର୍କ କ'ଣ, ଆଉ ସେ ବିବାହିତ କି ଅବିବାହିତ, self employed, date of birth ଦେବେ। ଡେଟ୍ ଅଫ୍ ବାର୍ଥ ଥିଲେ ଦେବେ, ନହେଲେ ଏଜ୍ ପକାଇବେ। ତାପରେ ID proof ଦେଖନ୍ତୁ, ID proof ଦେବେ। Class same as HOP, other class। ତ ଯଦି ଗୋଟିଏ ଜାତି, ତ ଏଇଠାରେ class same as HOF ଲେଖିବେ। ଆଉ ଯଦି ଅଦର, ଅଦର ଚୁଜ୍ କରିବେ। ଏଠାରେ ଅଦରରେ ଅଛି ଦେଖନ୍ତୁ, ଏଇଠାରେ ଦେଖନ୍ତୁ, ମୁଁ କହୁଛି ଅଘ୍ରିଆ, ଅଗରିଆ, ଅଘରିଆ, ଆରେନ୍ୟାନ, ଆସୁର, ବଢ଼ାଇ, ବରାହାଇ, ବରାହି, ବିନ୍ଧାଣିଆ, ସୂତ୍ରଧର, ବଧିର, ବାଧିରିଆ, ବଧେଇ, ବିନ୍ଧାଣୀ, ତାପରେ ବଡ଼ସୁଦ, ବାଇପରି, ବୈରା, ବୈରାଗୀ, ତାପରେ ଦେଖନ୍ତୁ ବାରିଜୋର, ବରୁଇ, ବାରଜି, ଏମିତି ବହୁତ ଗୁଡ଼ିଏ ଦେବେ। ତ ଏଠାରେ ଯେହେତୁ ଚଷା, ଚଷା ମାନେ ଚଷା, ଏଠାରେ ଚଷା ଚୁଜ୍ କରିବେ। ଚଷାରେ କେଉଁ ଗୁଡ଼ା ଆସିଛି? ଚଷା ପ୍ରଧାନ, ପ୍ରଧାନ, ଓଡ଼ ପ୍ରଧାନ, ଓଡ଼ କାଷ୍ଟ। ଧରି ନିଅନ୍ତୁ ଆପଣଙ୍କର ଯେଉଁଟା, ଧରି ନିଅନ୍ତୁ ଆପଣ ହେଲେ ବଢ଼େଇ, ତ ଏଠାରେ ବଢ଼େଇ ମାରିବେ, ବଢ଼େଇ ଲିଷ୍ଟ ପଳେଇ ଆସିବ। ଏମିତି ଆପଣ ଏଠାରେ ଜାତିକୁ ଆପଣମାନେ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଚୁଜ୍ କରିସାରିଲା ପରେ ଆପଣମାନେ ଏଠାରେ ଆଧାର ନମ୍ବର ଦେବେ। ଅଦର କ୍ଲାସ୍ ଦେଲେ ଚୁଜ୍ କରିବେ। ଯଦି ସେମ୍ କ୍ଲାସ୍, ଯେହେତୁ ସେମ୍, ସେମାନେ ସେମ୍ କରିକି ଦେବେ। ତାପରେ ଦେଖନ୍ତୁ, ତାଙ୍କ ପୁଅ ଝିଅମାନଙ୍କର ଏଡ୍ ଟୁ କରିବେ, ସେମ୍ ଜିନିଷ ଦେବେ। ପୁଣି ଏଡ଼୍ ମେମ୍ବର କରିବେ, ସେମ୍ ଜିନିଷ ଦେବେ। ପୁଣି ଏଡ଼୍ ମେମ୍ବର କରିବେ, ସେମ୍ ଜିନିଷ ଦେବେ। ପୁଣି ଏଡ଼୍ ମେମ୍ବର କରିବେ। ଯେତିକି ଜଣ ଗୋଟେ ଫ୍ୟାମିଲିରେ ରହୁଛନ୍ତି, ସମସ୍ତଙ୍କ ଏଇଭଳି ଭାବରେ ଆପଣମାନେ କରିବେ। ତାପରେ ଦେଖନ୍ତୁ, ୱିଟନେସ୍ ଡିଟେଲ୍ସ। ୱିଟନେସ୍ ଡିଟେଲ୍ସ ଆପଣ କ'ଣ କରିବେ ନା, ଆପଣଙ୍କ ପଡ଼ୋଶୀ, ପାଖ ପଡ଼ୋଶୀ, ତାଙ୍କର ନାଁ ଦେବେ ଏବଂ ମୋବାଇଲ ନମ୍ବରଟି ଏଠାରେ ତାଙ୍କର ଦେବେ ଏବଂ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟିଏ OTP ଆସିବ ସାକ୍ଷୀର, ସେଇଟା ଦେଇକି ସବମିଟ୍ କଲେ ଆପଣଙ୍କ OBC survey fulfil ହେଇଯିବ। ହୋମ୍କୁ ଗଲା ପରେ ଦେଖନ୍ତୁ, ଫ୍ୟାକ୍ଟସ୍ ଆମେ ଦେଖିଦେବା କ'ଣ କ'ଣ। ଦେଖନ୍ତୁ, ଏଇଟା 1993 ଆକ୍ଟ ଅନୁସାରେ ଏହା କାର୍ଯ୍ୟକାରୀ ହେଉଛି। ତ ନୋଟିଫିକେସନରେ ଯଦି ଆମେ ଯିବା, ନୋଟିଫିକେସନ୍ ଅଛି କେମିତି ଆପଣମାନେ ଏହା କରିବେ। ଆପଣମାନେ ଏହାକୁ ଆପଣଙ୍କ ବ୍ଲକ୍ ଅଫିସରେ ଯାଇ ମଧ୍ୟ କରିପାରିବେ କିମ୍ବା ଆପଣଙ୍କ ଏଠାରେ ଅନଲାଇନ୍ ସର୍ଚ୍ଚ ଅଛି, ସେଠାରେ ଯାଇକି ଆପଣମାନେ ମଧ୍ୟ କରିପାରିବେ। ତ OBC ସର୍ଭେର ଏଇ ଭିଡ଼ିଓଟି ଥିଲା। ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ ଦେଖନ୍ତୁ, ଆପଣ ସର୍ଭେ ସେଣ୍ଟରରେ କିମ୍ବା ଅନଲାଇନ୍ ମଧ୍ୟରୁ ଯେକୌଣସି ଗୋଟିଏ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ଏହି ସର୍ଭେ ଅଟେ ଅତି ସରଳ, ସଠିକ୍ ତଥ୍ୟ ଦେଇ କର ସଫଳ।
1 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏହା ଓଡ଼ିଶା ପଛୁଆ ବର୍ଗର ସର୍ଭେ। ତ ରାଜ୍ୟର ପଛୁଆ ବର୍ଗ ଲୋକଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ଏହି ସର୍ଭେ ମାଧ୍ୟମରେ ତଥ୍ୟ ଗ୍ରହଣ କରାଯିବ। ତ ଏହି ସର୍ଭେ କେବଳ ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାର ପଛୁଆ ବର୍ଗର ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ତ ପରିବାରର ମୁଖ୍ୟ କିମ୍ବା ଜଣେ ବରିଷ୍ଠ ସଦସ୍ୟ ପରିବାରର ସମସ୍ତ ତଥ୍ୟ ସର୍ଭେ ସେଣ୍ଟରରେ ପ୍ରଦାନ କରିପାରିବେ। ପରିବାରର ରେସନ କାର୍ଡ଼ ସହ ସମସ୍ତ ସଦସ୍ୟର ଯେକୌଣସି ଗୋଟିଏ ପରିଚୟ ପତ୍ର, ଯଥା ଆଧାର କାର୍ଡ଼, ଭୋଟର କାର୍ଡ଼ ବା ପ୍ୟାନ୍ କାର୍ଡ଼, ପାସପୋର୍ଟ ଏଗୁଡ଼ିକ ନେଇ ସର୍ଭେ ସେଣ୍ଟରକୁ ଯିବେ କିମ୍ବା ଅନଲାଇନ୍ ଆପଣମାନେ କରିପାରିବେ। ତ ରେସନ କାର୍ଡ଼ ନଥିବା ପଛୁଆ ବର୍ଗ ପରିବାରର ସଦସ୍ୟ ମଧ୍ୟ ସର୍ଭେ ସେଣ୍ଟରରେ ତଥ୍ୟ ପ୍ରଦାନ କରିପାରିବେ। ଏତଦ୍ ବ୍ୟତୀତ ଆପଣ ନିଜେ ଅନଲାଇନ୍ ମାଧ୍ୟମରେ ଏହାକୁ କରିପାରିବେ। ତ ଆପଣଙ୍କ ନିକଟସ୍ଥ ସର୍ଭେ ସେଣ୍ଟର ଜାଣିବା ପାଇଁ ଏଠାରେ ଆପଣମାନେ ଜାଣିପାରିବେ। ଆପଣଙ୍କ ସର୍ଭେ ସେଣ୍ଟର ସମସ୍ତରେ ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଅଧିକ ସୂଚନା ପାଇପାରିବେ। ଆପଣମାନେ ପଞ୍ଚାୟତରେ ଏହାକୁ କରିପାରିବେ, କିନ୍ତୁ ମୋ କହିବା କଥା, ଆପଣମାନେ ଅନଲାଇନ୍ କରିବା ଦ୍ୱାରା ଆପଣଙ୍କ ନାଁ ଏବଂ ଆପଣଙ୍କ ଡିଟେଲ୍ସ ସବୁ ଠିକ୍ଠାକ୍ ରହିବ। ସେମାନେ କରିବା ଦ୍ୱାରା ଆଗରୁ ଯେମିତି ଭୁଲ ହେଉଥିଲା, ସେମିତି ଭୁଲ ହୋଇପାରେ। ତେଣୁ ଆପଣ ଯେତିକି ସମ୍ଭବ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆଜି ଥିଲା ଏଇ ଭିଡ଼ିଓରେ OBC survey କେମିତି କରିବେ ସଠିକ୍ ଭାବରେ। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍ରେ ଟିପି ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ଆଜି ପାଇଁ ଥିଲା ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ କଥାରେ। ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ ଏବଂ ବିଦାୟ।